ଗୋଟିଏ ମିନିଟ୍ ବାକି ଅଛି। ଏ ବାହାଘର ଆଉ ହେଇପାରିବନି, ସେମାନେ ଆଉ ଆସିବେନି। ମୁଁ ଉଠିଲି।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ।
ଘୁଞ୍ଚ ଘୁଞ୍ଚ, ସମସ୍ତେ ଘୁଞ୍ଚ।
ମାଟି ରଙ୍ଗ ତୁଳି କଣ୍ଢେଇର ଶାଢ଼ୀ,
ସମସ୍ତେ ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
ଆଲୋକର ଝରି ଦିନ ସାରା ଜଳେ।
ଏଇ ଦେଖ, ଆସିଗଲେ।
ଖିଆଲେ ଚୁପି ଚୁପି ରାତେ, ଛାତିର ଭିତରେ ଥାଏ ମୁଁ ସେଇ ପାଖି, ଝରକା ଖୋଲା ରଖେ ତା ବିନା ଜୀବାଟା ମୋର ମୂଲ୍ୟହୀନ।
ମିତୁଲ ଦିଦି, ଏଇଟା ଆମ ଗୁଗଲି। ମତେ ଦିଅ, ମତେ ଦିଅ।
ଏମାନେ ସାଇକେଲରେ?
ଆରେ, ଏସବୁ କଥା ପରେ ହବ ବାବା। ଯେମିତି ବି ଆସନ୍ତୁ, ଆସି ପହଞ୍ଚିଛନ୍ତି, ଏଇଟା କଣ ବଡ କଥା ନୁହେଁ କି?
ଯାଅ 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 ଯାଅ।
ଚାଲ ଚାଲ ଚାଲ।
ପୁରୋହିତ, ଆପଣ ରେଡି ହେଇଯାଆନ୍ତୁ। ସେମାନେ ଏଣ୍ଟ୍ରି କରିସାରିଛନ୍ତି, ଆପଣ ଏକଦମ ରେଡି ହେଇଯାଆନ୍ତୁ।
ଆରେ, ଏଠି ପୁଣି ଠିଆ ହେଇଗଲ କାହିଁକି? ଚାଲ ଚାଲ ଚାଲ, ଶୁଭ ସମୟ ଗଡି ଯାଉଛି, ଆଉ ସମୟ ନାହିଁ ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର, ତମେ ଆଉ ଡେରି କରନି, ଜଲ୍ଦି ଟିକେ ଚାଲ।
ହଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମାମୁଁ ଦେଖନ୍ତୁ, ଟଙ୍କା ସବୁ ଫେରେଇ ନେଇ ଆସିଛି।
ଓହୋ ମିତୁଲ, କହିଲେ ନା ସେସବୁ କଥା ପରେ ହବ ବୋଲି। ଧର ତ ପଳାଶ ଭାଇ, ଧର ଧର ଧର।
ହଁ।
ଏବେଠୁ ଚାଲିଲୁ। ଏ ପିଙ୍କି, ପାନ ଦିଟା ନେଇଆ। ଆସେ ଆସେ ଆସେ।
ଦିଅ ମା, ମୁଁ ଟଙ୍କାଟା ଘରେ ରଖିଦେଇ ଆସୁଛି।
ଇନ୍ଦ୍ର, ଇନ୍ଦ୍ର, ଚାଲ ଯିବା। ଏଇ କଣ ହେଇଛି?
ଠିକ ଅଛି, ଚାଲ।
ଏ ପିଙ୍କି, ପାନପତ୍ର ଦିଟା ଦେ ଶୀଘ୍ର ଶୀଘ୍ର।
ଚାଲ ଚାଲ, ଡେରି ହେଇଗଲାଣି।
ଆରେ, କଣ ହେଇଛି ଗୋଡରେ? ହଁ।
ଠିକ ଅଛି।
ଠିକ ଅଛି, ସେ କଥା ପରେ ବୁଝିବା।
ଏଇ ପାନପତ୍ରରେ ମୁହଁ ଘୋଡେଇ ଦେ।
ମାଳ ଦେ।
ନେ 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 ନେ, ଧର ଧର ଧର। ସୃଷ୍ଟି, ତା ହାତରେ ସେଟା ଧରା। ଆଉ ସମସ୍ତେ ହୁଳୁହୁଳି ପକାଅ। ଠିଆ ହେଇଛ କଣ?
ଆରେ, ଠିଆ ହେଇଛ କଣ?
ହୁଳୁହୁଳି ପକାଅ, ହୁଳୁହୁଳି ପକାଅ।
ସମସ୍ତେ ହୁଳୁହୁଳି ପକାଅ, ଶଙ୍ଖ ବଜାଅ।
ଦିଅ।
ଆରେ ବାବା, ପାନପତ୍ର ଏବେ ତଳକୁ କର, ଦୁହେଁ ଦୁହେଁକୁ ଦେଖ। ଆରେ ଇନ୍ଦ୍ର, ଚାହା ମିତୁଲ ଆଡକୁ।
ଏ ବିଧି ଏବେ ସମ୍ପୂର୍ଣ୍ଣ ହେଇଗଲା ନା କଣ ପୁରୋହିତେ?
ଏଇ ଏବେ ମାଳା ବଦଳ, ମାଳା ବଦଳ ହବ। ହଁ, ମାଳା ବଦଳ।
ମାଳା ବଦଳ ହେଇଯାଉ ଆଗେ।
ଧର ଧର ଧର, ନେ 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 ନେ। ଏବେ ଦୁହେଁ ଦୁହେଁକୁ ପିନ୍ଧେଇ ଦିଅ। ଆରେ ହୁଳୁହୁଳି ପକାଅ, ହୁଳୁହୁଳି ପକାଅ।
ହୁଳହୁଳି ଦିଅ। ଦେବଯାନୀ, ଦୂରେ ଛିଡା ହେଇଛ କାହିଁକି? ଆରେ ହୁଳହୁଳି ପକାଅ।
ବାସ୍, ତାହେଲେ ପୁରୋହିତେ, ଶୁଭ ସମୟ ଥିବା ସମୟରେ ବାହାଘର ମୁଁ ଆରମ୍ଭ କରିଦେଇ ପାରିଛି ତ?
ଆଉ କହିବାକୁ ଅଛି? ଓ, ଶେଷ ମୁହୂର୍ତ୍ତରେ ସେମାନେ ସାଇକେଲରେ ଚାଲି ଆସିଲେ। ଏ ବାହାଘର ମୋର ସାରା ଜୀବନ ମନେ ରହିବ।
ଯାହା ଗୋଟେ କଥା କହିଲ, ଗୋଟେ ଦେଖିଲା ଭଳିଆ ଘଟଣା ହେଇଛି ଏଇଟା, ନା କଣ କହୁଛ ଜ୍ୱାଇଁ?
ହଁ।
ତେବେ ମଉସା, ଏଥର ତାହେଲେ ସେମାନଙ୍କ ବାହାଘର ପାଇଁ ସଜେଇ ନେଇ ଆସିବା।
ହଁ।
ନେଇ ଯାଉଛି ତାହେଲେ।
ନେଇ ଚାଲ, ନେଇ ଚାଲ।
ଚାଲ ଚାଲ।
ଏଇ ପିଙ୍କି, ନେଇ ଚାଲ।
ମିତୁଲ, ତମେ ବି ଚାଲ।
ରକି କୁଆଡ଼େ ଗଲା? ସିଏ ଆସିନି ତୋ ସହିତ?
ଆରେ ସେ ବୁତୁ ଦାଦାଙ୍କ ସାଥିରେ ଅଛନ୍ତି, ଏବେ ଆସିଯିବେ। ତାଙ୍କର ତ ଆଜି ବାହାଘର ନୁହଁ ନା, ସେଥିପାଇଁ ତାଙ୍କୁ ଛାଡିକି ଆମେ ପଳେଇ ଆସିଲୁ। ତମେ ଆଉ ଡେରି କରାଅନି, ଏବେ ତ ବୁଢା ପୁଅ ମିତୁଲ ମାଙ୍କୁ ସଜେଇବାକୁ ହବ। ଚାଲ ଚାଲ ଚାଲ।
ଚାଲ ଚାଲ।
ରକି ଫେରିଲାନି କାହିଁକି? ଏଇ ଝିଅ ଆଉ ତାର କିଛି କ୍ଷତି କରିଦେଇନି ତ? କୋଉଠି ଅଛି ରକି?
ଏଇ ତ ଆସିଗଲା।
ବାବା, ସବୁ ଠିକ ଅଛି ତ?
ଏକଦମ ଠିକ ଅଛି। ପୁରୋହିତ ମହାଶୟ, ଆରମ୍ଭ କରନ୍ତୁ।
ହଁ ହଁ, କରୁଛୁ କରୁଛୁ। ଇନ୍ଦ୍ର, ହାତଟା ଆଗକୁ ଦେଲ। ମା, ତୁମ ହାତ ଦେଲ।
ବୁଝିଲୁ ସୁମି?
ହଁ ବାବା।
ତୋ ମା କେତେ ଆଶା କରିଥିଲା ଦେଖିବାକୁ, ଏମିତି ସମୟରେ ଦେହଟା ଖରାପ କରିଦେଲା ଯେ। ଆରେ ଶୁଭ, ଆରେ ଭିଡିଓ କର ବୋକା, ଭିଡିଓ କର, ତୋ ଜେଜେମା ଦେଖିବ କେମିତି।
ହଁ, ତମେ ଛିଡା ହୁଅ, ତମ ପାଖରୁ ଆରମ୍ଭ କରୁଛି, ଟିକେ ସ୍ମାଇଲ କର।
ଏଥର କନ୍ୟାର ବାପା ଆସନ୍ତୁ, କନ୍ୟାଦାନ କରିବେ।
ବାପା।
ହଁ, ବାପା କୋଉଠି ଅଛନ୍ତି?
ହଜି ଯାଇଛନ୍ତି।
ମାନେ?
ମାନେ ଅନେକ ବର୍ଷ ହେଇଗଲାଣି ମୋ ବାପାଙ୍କର କିଛି ଖବର ନାହିଁ।
ଓ ଆଚ୍ଛା ଆଚ୍ଛା, ମୁଁ ତ ଜାଣିନି ନା। ତେବେ ଜଣେ କି କନ୍ୟାଦାନ କରିବେ, କନ୍ୟାକୁ ଗୋତ୍ରକୁ ଆଣିବାକୁ ପଡ଼ିବ। କନ୍ୟାଦାନ ନହେଲେ ମୁଁ ତ ବାହାଘର ଆରମ୍ଭ କରିପାରିବିନି।
ବହୁତ ବଡ଼ ଗଣ୍ଡଗୋଳ ହେଇଗଲା ମଉସା, ଏବେ ତାହେଲେ ଆମେ କଣ କରିବା?
ସେଇ କଥା ତ, ମିତୁଲର ବାହାଘର ପରେ ଆମ ଗୋତ୍ରକୁ ଚାଲି ଆସିବ। ଆମ ପରିବାରରୁ ତ କେହି କନ୍ୟାଦାନ କରିପାରିବେନି। ଏ କଥା ମୋ ମୁଣ୍ଡରେ କାହିଁକି ପଶିଲାନି କେଜାଣି।
ବାବା, ତାହେଲେ ଏବେ ଉପାୟ?
ଉପାୟ ତ ଗୋଟିଏ, ବାହାଘରଟା ବନ୍ଦ କରିଦିଅ।
ପଳାଶ, ତୁମେ ଆମ ପରିବାରର କେହି ନୁହଁ। ଆମ ପରିବାର କଥାରେ ତୁମେ ଜମା ମୁଣ୍ଡ ଖେଳାଅନି, ବୁଝିଲ?
ବାह ବାପା ବାହ, ମୋ ପରିବାରର କେହି ନୁହେଁ ବୋଲି ବାହାର ଲୋକଙ୍କ ଆଗରେ ପ୍ରମାଣ କରିଦେଲେ ନା ଆପଣ। ମୋର ଶିଳ୍ପୀ ମନଟାକୁ ଏମିତି ଭାଙ୍ଗିଦେଲେ ନା। ମୁଁ କିନ୍ତୁ ଏ ପରିବାରକୁ, ଏ ଘରର ଲୋକଙ୍କୁ ମୋ ନିଜର ବୋଲି ଭାବେ। ଆପଣ ସମସ୍ତଙ୍କୁ ମୋ ନିଜ ଲୋକ ବୋଲି ଭାବେ। ସେଥିପାଇଁ ମୁଁ କହୁଥିଲି, ଏ ଝିଅର ବାପା ନିଖୋଜ, ଜାତି ଗୋତ୍ରର ଠିକଣା ବୋଲି କିଛି ନାହିଁ। ଏମିତି ଗୋଟେ ଝିଅ ସହ କାହିଁକି ତରବରରେ ମୋ ଭଣଜା ଇନ୍ଦ୍ର ସହ ବାହା ଦେବାକୁ ଚାହୁଁଛନ୍ତି ଆପଣ? ଏ ଝିଅର ତ କିଛି ଠିକଣା ନାହିଁ। ଯେମିତି ଏ ବାପା ତାର ନିଖୋଜ, ଏ ଗପଟା ସତ କି ମିଛ କେହି ଜାଣିନାହାନ୍ତି। ଏମିତି ଗୋଟେ ଜାତି ଗୋତ୍ରହୀନ ପରିଚୟହୀନ ଝିଅର।
ଗୋଟେ ମିନିଟ୍ ପଳାଶ, ଗୋଟେ ମିନିଟ୍। ତମେ କହୁଥିଲ ନା ଟିକେ ପୂର୍ବରୁ ଯେ ମିତୁଲ ଟଙ୍କା ପାଇଁ ତା ଝିଅକୁ କୋଉଠିକି ସିଏ ପଠେଇ ଦେଇଛି ବୋଲି, ସେ ଟଙ୍କା ଫେରି ପାଇଗଲ? ଏବେ ପାଇଯାଇଛ ତ? ତା ମାନେ ସିଧା କଥା ହେଲା, ତମକୁ ନେଇ କୁହାଯାଇପାରେ ଯେ ତମର ମିଥ୍ୟା ଫାଲତୁ ଅପବାଦର ଗାଲରେ ମିତୁଲ ଗୋଟେ ଜୋର କରି ଚାପୁଡ଼ା ବସେଇ ଦେଲା, ତାପରେ ବି ତମେ ବକ ବକ ହଉଛ। ତମର ଲାଜ ସରମ ବୋଲି ଟିକେ ଅଛି ନା ନାହିଁ? ସେସବୁ ଟିକେ ଭିତରେ ରଖିଥାଅ, ତା ନହେଲେ ମଣିଷ ବୋଲି ପରିଚୟ ଦବ କେମିତି?
ଗୋଟେ ମିନିଟ୍ ବୁଲୁ ଭାଇ, ତମେ ଏମିତି ଭାବରେ ପଳାଶକୁ କିଛି କହିପାରିବନି। ପଳାଶ କଣ ଭୁଲ କଥା କହିଲା? କଣ ଭୁଲ କଥା କହିଲା ସିଏ? ସତରେ ତ ମିତୁଲର କୌଣସି ଠିକ ଠିକଣା ନାହିଁ।
ନା ନା ଦେବଯାନୀ, ତମ ଭାଇ ହବା ସତ୍ତ୍ୱେ ବି ମୁଁ କହିବାକୁ ବାଧ୍ୟ ହଉଛି, ପଳାଶ ଜମା ଠିକ କଥା କହିନାହାନ୍ତି। ପଳାଶ ଯୋଉ ଦୁନିଆରେ ଅଛନ୍ତି ସେ ଦୁନିଆଟା ଭାରି ଛୋଟ। ମା ଛେଉଣ୍ଡ ବାପ ନଥିବା ଝିଅର ମନର ଅବସ୍ଥା ସେ କେବେ ଦେଖିନାହାନ୍ତି।
ନା ନା, ଦେଖିନି, ସତରେ ଦେଖିନି। In fact I was lucky, ମତେ ଏମିତି ସ୍ତର ଦେଖିବାକୁ ପଡ଼ିନି।
ତାହେଲେ ଦେଖ, ଏବେ ଦେଖ, ତମ ସାମ୍ନାରେ ମୁଁ ସଶରୀରରେ ଦଣ୍ଡାୟମାନ ହେଇଛି। ଏବେ ଦେଖ। ମୋ ବାପା ମା ଭାଇ ଭଉଣୀ କେହି ନାହାନ୍ତି ମୋର। ସୁବୋଧ ମତେ ଦିନେ ଏଇ ଘରକୁ ଟାଣି ଆଣି କହିଥିଲା, ଆଜିଠାରୁ ଏଇ ଘରଟା ତୋର, ମୋ ବାପା ମା ଆଜିଠାରୁ ତୋର ବାପା ମା। ପଳାଶ, ପରିଚୟ ନେଇ କାହାକୁ କେବେ ଖୁଣ୍ଟା ଦବନି, ସେଇଟା ଭଗବାନ ଜମା ସହିବେନି। ଗୀତା ପଢିଛ? ପଢିନ ନା? ସେଇଟା ତମ କଥାରୁ ଜଣା ପଡୁଛି। ଗୀତାରେ ଅଛି, ନିର୍ମମ ନିରହଙ୍କାର ସ ଶାନ୍ତି ଅଧିଗଚ୍ଛତି। ପୂର୍ବପୁରୁଷମାନଙ୍କ ପାଖରୁ ଆମେ ଗୋଟାଏ ମାତ୍ର ଜିନିଷ ଗ୍ରହଣ କରିଥାଉ, ଆଉ ସେଇଟା ହଉଛି ଜଷ୍ଟ ପଦବୀ। ଆଉ ମଣିଷର ଯୋଉଟା ଅସଲ ଜିନିଷ ପରିଚୟ, ସେଇଟା ମନୁଷ୍ୟ ନିଜେ ନିଜେ ହିଁ ଅର୍ଜନ କରିଥାଏ। ମୋର ବିଶ୍ୱାସ ଏଇ ଝିଅଟା ଏଇ ମିତୁଲ ଅର୍ଜନ କରିବ। ବାଇ ଦ we ପୁରୋହିତ ମହାଶୟ, ଆପଣ କଣ କହୁଥିଲେ ମିତୁଲର ବାପା ନାହିଁ ବୋଲି? ଠିକ ସେଇ ଜାଗାରେ ବାହାଘରଟା ଅଟକି ଯାଇଛି।
କନ୍ୟାଦାନ।
କନ୍ୟାଦାନ। ଝିଅମାନେ ଗୋଟେ ବସ୍ତୁ ନୁହନ୍ତି, ତାଙ୍କୁ ଦାନ କରାଯାଏ ନା। ଅନ୍ତତଃ ପକ୍ଷେ ମୁଁ ଏସବୁ ବିଶ୍ୱାସ କରେନି। ତଥାପି ଆପଣଙ୍କର ନିୟମରେ ଯଦି ସେଇ ନିୟମର ମାୟାଜାଲରେ ପଡ଼ି ବାହାଘରଟା ଅଟକି ଯାଇଛି, ଯଦି ସେଇ କାରଣରୁ ସମସ୍ତେ ମିତୁଲ ଉପରକୁ ଆଙ୍ଗୁଠି ଉଠଉଛନ୍ତି, ତାହେଲେ ଆଜି ଏଇଠି ଠିଆ ହେଇ ମୁଁ ଗର୍ବର ସହିତ କହୁଛି, ମୁଁ ମିତୁଲର କନ୍ୟାଦାନ କରିବି। ହଁ, ମୁଁ। ମୋର ଗୋତ୍ର ଅଲଗା, ମୁଁ ଏ ଘରର ଜ୍ୱାଇଁ। ସୋ କଲ୍ଡ ନିୟମରେ ନିଶ୍ଚୟ କିଛି ବାଧା ଆସିବନି। ପୁରୋହିତ ମହାଶୟ, ଆଜିଠାରୁ ମୁଁ ମିତୁଲର ବାପା। ମିତୁଲ ମୋ ଝିଅ।
ସାବାସ, ତମେ ମୋର ଜ୍ୱାଇଁ, ଏଇ କଥା ଭାବି ହିଁ ମତେ ଗର୍ବ ଲାଗୁଛି।
ମିତୁଲ, ଜମା ବି ନୁହଁ, ଜମା ବି କାନ୍ଦିବୁନି। ସୋନାଲି ଦିଦି, ଟିକେ ଶୁଣ। ତମେ ମିତୁଲ ପାଖରେ ବସ, ମୁଁ ତାଙ୍କୁ ଟିକେ ଧୋତି ଦିଏ, କନ୍ୟାଦାନ କରିବେ ତ। ତମେ ଏଠି ଥାଅ, ଚାଲ।
ଚାଲ। ଶୁଣ ନା, ମୁଁ କହୁଥିଲି କଣ କି, ମୁଁ ଠିକ କଲି ନା?
100% ଠିକ କରିଛ। ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡକୁ ଉଚ୍ଚ କରିଦେଇଛ ତମେ। ଏଥିପାଇଁ ତମର ଗୋଟେ ପ୍ରାଇଜ ପ୍ରାପ୍ୟ।
ଏଇ ତ ଜୀବନର କାଇଦା।
ଚାଲ।
ଶୁଣିଲୁ?
ହଁ।
ତୋ ବାପା ନା ଷ୍ଟୁପିଡ ହିଁ ରହିଗଲା। ବୁଲୁ ଠାରୁ କିଛି ବି ଶିଖି ପାରିଲାନି ସିଏ। ତୋ ବାପାର ଖାଲି ହାଇଟଟା ବଡ଼, ହେଲେ ମୁଣ୍ଡଟା ଖାଲି। ଏ ଯା, ତୋ ବାପାକୁ ଯାଇ କହିଦେ, ଯା।
ଜେଜେ, ମୁଁ କଣ କହୁଥିଲି କି, ତମେ କଥାଟା କହିଲେ ଟିକେ ବେଟର ହୁଅନ୍ତା ନା?
ମୁଁ
ହଁ।
ତୋ ଭିତରେ ଜମା ସାହସ ନାହିଁ। ହୁସ୍।
ମୁଁ ଆସିଗଲି। ହଁ, ଅନେକ କଥା ମୁଣ୍ଡରେ ଅଛି, ଭାବୁଛି କହିବି ବୋଲି। ରହିଯାଅ, ବାହାଘରଟା ସରିଯାଉ, ତାପରେ ବାପ ଝିଅ କଥା ହେବା। ପୁରୋହିତ ମହାଶୟ, ମନ୍ତ୍ରପାଠ ଆରମ୍ଭ କରନ୍ତୁ।
ଅପବିତ୍ର ପବିତ୍ର ବା ସର୍ବାବସ୍ଥାନ।
ଅପବିତ୍ର ପବିତ୍ର ବା
ରକି, ରକି, ତୁ ଠିକ ଅଛୁ ତ? ଏ କଣ କଲ ରକି? ଏଇଟା ତମର ଫୁଲ ପ୍ରୁଫ ପ୍ଲାନ୍।
ତାହେଲେ ଏଥର କନ୍ୟାଦାନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲା। ମୁଁ ଉଠିବି?
ହଁ, ଏଇ ଯୋଉ ବନ୍ଧନରେ ତମେ ବାନ୍ଧି ହେଲ, 7 ଜନ୍ମ ଯାଏ ଏ ବନ୍ଧନ ଖୋଲିବନି।
ଶୁଣିପାରୁଛ ରକି? କାନ ଖୋଲିକି ଶୁଣ। ମତେ ତ କେତେ କଥା କହୁଥିଲ ତମେ, ତମେ କଣ କଲ? ନଥିଙ୍ଗ।
ବାହାଘରଟା ମୁଁ ଅଟକେଇ ପାରିଲିନି, ଏ କଥା ଠିକ, ହେଲେ ଏ ମହାନ୍ତି ପରିବାରରେ ମିତୁଲ ପାତ୍ରକୁ ମୁଁ କେବେ ବି ରହିବାକୁ ଦେବିନି।
ଏବେ ବରକନ୍ୟା 7 ଫେରା ବୁଲିବେ।
ସମସ୍ତେ ଜାଣିଛନ୍ତି ମୋ ସ୍ୱାମୀ ମରିଯାଇଛି, କିନ୍ତୁ ମୁଁ ତ ଜାଣିଛି ସେ କଥା ଭୁଲ, ମିଛ। ମୁଁ ଇନ୍ଦ୍ରବାବୁଙ୍କ ସ୍ତ୍ରୀ। ହେ ଅଗ୍ନି ଦେବତା, ତମକୁ ସାକ୍ଷୀ ରଖି ମହାନ୍ତି ପରିବାରର ବୋହୂ ହିସାବରେ ଶପଥ କରୁଛି, ଏଇ ସଂସାରକୁ ମୁଁ ଜୀବନ ଦେଇ ଭଲରେ ରଖିବି।
ଇନ୍ଦ୍ରଜିତ ମହାନ୍ତିର ମ୍ୟାରେଡ୍ ଲାଇଫକୁ ମୁଁ କେବେ ବି ସୁଖରେ କାଟିବାକୁ ଦେବିନି।
ବାହାଘର ତ ଥରଟେ ହୁଏ। ଇନ୍ଦ୍ରବାବୁ ମୋତେ ମାନନ୍ତୁ କି ନ ମାନନ୍ତୁ, ତାଙ୍କ ସୁଖ ଦୁଃଖରେ ମୁଁ ତାଙ୍କ ପାଖରେ ଛିଡ଼ା ହେବି।
ବାହାଘର ପ୍ରତି ଇନ୍ଦ୍ରଜିତ ମହାନ୍ତି ମନରେ ଯେତିକି ଘୃଣା ଅଛି, I promise ମୁଁ ଆଉ ତାକୁ 10 ଗୁଣା ବଢ଼େଇ ଦେବି।
ମୁଁ ଜାଣିଛି କେବଳ ଗୁଗଲି ପାଇଁ ଇନ୍ଦ୍ରବାବୁ ମୋତେ ବାହା ହେଇଛନ୍ତି, କିନ୍ତୁ ଏ ବାହାଘର ପ୍ରତି ସାରା ଜୀବନ ମୋ ମନରେ ସମ୍ମାନ ରହିବ। ଏଇ ସିନ୍ଦୁରର ମାନ ମୁଁ ରଖିବି।
ଆରେ, ଗଇଁଠାଳଟା ଖୋଲି ଯାଇଥିଲା ତ, ଏଇଟା କିଛି ଅମଙ୍ଗଳ ନୁହେଁ ତ?
ମାଟି ରଙ୍ଗ ତୁଳି
ଆଉ ଖୋଲିବନି, ମୁଁ ଅଛି ନା।
ଦେହ ସାରା ତାର ଆଲୋକର ଦିନ ସାରା ଜଳେ ତାରି ଖିଆଲେ, ଚୁପି ଚୁପି ରାତେ ଛାତିର ଭିତରେ ଥାଏ ମୁଁ।
ଟାଇଟ୍ କରିକି ବାନ୍ଧି ଦେଇଛି।
ତେବେ ଆମ ଗୁଗଲିର ଯେ ଗଇଁଠାଳ ପଡିଗଲା। ନା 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 ନା, ଏ ଗଣ୍ଠିକୁ ଖୋଲିବା ଯେ କାହାର ସାଧ୍ୟ?
ହୁଳହୁଳି ଦିଅ ରେ, ହୁଳହୁଳି ଦିଅ।
ମୂଲ୍ୟହୀନ କେବେ ଭୁଲି ହୁଏ ନାହିଁ ମାଟିର ବନ୍ଧନ।